ମାଲକାନଗିରି ଭିଜିଲାନ୍ସ ରେଡ୍। ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କୁ ଗିରଫ କଲା ଭିଜିଲାନ୍ସ। ସରକାରୀ ଅର୍ଥ ହଡପରେ ସହଯୋଗ କରି ଆଉ 4 ଜଣ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ସହ ସରକାରୀ ଟଙ୍କା ହଡପ ମାମଲାରେ ବାନ୍ଧିଲା ଭିଜିଲାନ୍ସ। ଗୁଣୁପୁର ଗୁଲୁ ମୁଣ୍ଡାପାକା ନିକଟ ମୁଖ୍ୟ ରାସ୍ତାରେ ଅଘଟଣ। ଟ୍ରାକ୍ଟର ଓଲଟି 3 ଜଣଙ୍କ ମୃତ୍ୟୁ। ଇଟା ବୋଝେଇ ଟ୍ରାକ୍ଟର ଓଲଟି 3 ଶ୍ରମିକ ମୃତ। ସେପଟେ ସମ୍ବଲପୁର କୁଲୁଣ୍ଡି ନିକଟରେ ବିବାହ ସାରି ଦେବଗଡ଼କୁ ଫେରିବା ବେଳେ ଦୁର୍ଘଟଣା। ବରବଧୂ ସମେତ 5 ଆହତ। ରାଜଧାନୀରେ କାହାର ଚାଲିବ ରାଜ? ଆସନ୍ତାକାଲି ଆସିବ ଦିଲ୍ଲୀ ରେଜଲ୍ଟ। ଏକ୍ଜିଟ୍ ପୋଲ୍ ପରେ ବିଜେପି କ୍ୟାମ୍ପରେ ଉତ୍ସାହ। ଦିଲ୍ଲୀରେ ଡବଲ ଇଞ୍ଜିନ୍ ସରକାର ଗଠନ ହେବାକୁ ଯାଉଛି ବୋଲି ଦିଲ୍ଲୀ ବିଜେପି ମୁଖ୍ୟଙ୍କ ଦୃଢ଼ୋକ୍ତି। ପ୍ରୟାଗରାଜ ମହାକୁମ୍ଭରେ ପୁଣି ଅଘଟଣ। ସେକ୍ଟର 18 ସ୍ଥିତ ଶଙ୍କରାଚାର୍ଯ୍ୟ ମାର୍ଗରେ ଥିବା କିଛି ଟେଣ୍ଟରେ ନିଆଁ। ମୃତାହତ ନେଇ ନାହିଁ କୌଣସି ସୂଚନା। ନିଆଁକୁ ଆୟତ୍ତ କଲା ଦମକଳ ବାହିନୀ। କେମିତି ଲାଗିଲା ନିଆଁ, କାରଣ ସ୍ପଷ୍ଟ। ରିଜର୍ଭ ବ୍ୟାଙ୍କ ମୁଦ୍ରାନୀତି କମିଟିର ବଡ଼ ନିଷ୍ପତ୍ତି। 5 ବର୍ଷ ପରେ ଖସିଲା ରେପୋ ରେଟ୍। 6.5 ପ୍ରତିଶତରୁ 6.25 ପ୍ରତିଶତକୁ ରେପୋ ରେଟ୍ ହ୍ରାସ କଲା ଆରବିଆଇ। ମଧ୍ୟବିତ୍ତଙ୍କୁ ମିଳିପାରେ ଆଶ୍ୱସ୍ତି। ଇଏମ୍ଆଇ କମିବା ସମ୍ଭାବନା। ଆଜି ନିଯୁକ୍ତି ମେଳା। 8ଟି ବିଭାଗରେ 6390 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟ ବିଭାଗରେ 2753 ଜଣ ବହୁମୁଖୀ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ମିଳିବ ନିଯୁକ୍ତି ପତ୍ର। ବାରବାଟୀ ଦିନିକିଆ ପାଇଁ ଆଜି ଭୁବନେଶ୍ୱରରେ ପହଞ୍ଚିବେ ଭାରତ ଓ ଇଂଲଣ୍ଡ ଖେଳାଳି। ବିମାନବନ୍ଦରରୁ ହୋଟେଲ ଓ ହୋଟେଲରୁ ଷ୍ଟାଡିୟମ ପର୍ଯ୍ୟନ୍ତ କମିଶନରେଟ୍ ପୋଲିସର କାର୍ପେଟ୍ ରିହର୍ସାଲ। ସେପଟେ ବାରବାଟୀ ପ୍ରସ୍ତୁତ। ଗ୍ରାଉଣ୍ଡକୁ ଚେସ୍ ବୋର୍ଡର ରୂପ ଦେବାକୁ ଚାଲିଛି କାମ।